ଆଜି ଆସନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ନାଁ ଏବଂ ଅନ୍ୟାନ୍ୟ କଥା ବିଷୟରେ। ଆଜ୍ଞା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାଁ ହେଉଛି ନନ୍ଦିଘୋଷ, ଆଜ୍ଞା ଚକ୍ରଧ୍ୱଜ କିମ୍ବା କେହି କେହି ତାକୁ ଗରୁଡ଼ଧ୍ୱଜ ବୋଲି ମଧ୍ୟ କହିଥାନ୍ତି। ଆଜ୍ଞା, ପ୍ରଭୁଙ୍କ ରଥର ଆବରଣ ହେଉଛି ରକ୍ତ ପୀତବର୍ଣ୍ଣ। ଆଜ୍ଞା, ଆୟୁଧ ହେଉଛି ଶଙ୍ଖ ଏବଂ ଚକ୍ର। ଆଜ୍ଞା, ପ୍ରଭୁ ଶ୍ରୀ ଜଗନ୍ନାଥ ଷୋଳକଳାର ଠାକୁର। ଆଜ୍ଞା, ଏହି ହେତୁ ତାଙ୍କ ରଥର ଚକ ସଂଖ୍ୟା ହେଉଛି 16। ଆଜ୍ଞା, ପ୍ରଭୁ ରଥର ରଥାରୂଢ଼ ଦୁଇ ସୁଆର ନାମ ହେଉଛି ଜୀବ ଏବଂ ପରମ। ଆଜ୍ଞା, ତାଙ୍କ ରଥର ସାରଥୀ ନାମ ହେଉଛି ଦାରୁକ। ତାଙ୍କ ରଥକୁ ଚାରି ଗୋଟି ଧଳା ଅଶ୍ୱ ଟାଣିଥାନ୍ତି। ଆଜ୍ଞା, ତାଙ୍କ ନାମ ଯଥାକ୍ରମେ ଶଙ୍ଖ, ହଳାହଳ, ଶ୍ୱେତ ଓ ହରିଣାଶ୍ୱ। ଆଜ୍ଞା, 832 ଖଣ୍ଡ କାଠରେ ଏହି ରଥର ନିର୍ମାଣ। ଆଜ୍ଞା, ଉଚ୍ଚତା ହେଉଛି 33 ହାତ 5 ଆଙ୍ଗୁଳ। ଆଜ୍ଞା, ରଥର ରକ୍ଷକ ହେଉଛନ୍ତି ଗରୁଡ଼। ଆଜ୍ଞା, ଧ୍ୱଜରେ ଅବସ୍ଥିତ ଅଛନ୍ତି ପ୍ରଭୁ ବଜରଙ୍ଗବାଲି ହନୁମାନ। ଆଜ୍ଞା, ରଥର ଦେବୀ ହେଉଛନ୍ତି ଶକ୍ତି, ବିମଳା, ବିରଜା। ଆଜ୍ଞା, ଚାରିପାର୍ଶ୍ୱର ନଅ ଦେବତା ହେଉଛନ୍ତି ଯଥାକ୍ରମେ ହନୁମାନ, ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଆଜ୍ଞା ଗୋବର୍ଦ୍ଧନ ଧାରଣ, ଚିନ୍ତାମଣି, ରାଘବ ଏବଂ ନରସିଂହ। ଆଜ୍ଞା, ରଜୁ ହେଉଛି ଶଙ୍ଖଚୂଡ଼ ନାଗୁଣୀ। ଆଜ୍ଞା, ରଥର ଦେବୀ ହେଉଛନ୍ତି ଯୋଗମାୟା। ଆଜ୍ଞା, ଋଷିପଟାରେ ଅଛନ୍ତି ନାରଦ, ଦେବଳ, ବ୍ୟାସ, ଶୁକ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ଆଜ୍ଞା ରୁଦ୍ର ଆଦି ଅଷ୍ଟ ଋଷି ବିଦ୍ୟମାନ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ଆରେ ପାଟି।